ବିଧାନସଭାରେ ପୁଣି ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ଝଡ଼। ମରୁଡ଼ି ମୁକାବିଲାରେ ସରକାରଙ୍କ ବିଫଳତାକୁ ଦାୟୀ କରି ବିରୋଧୀ ଆଣିଥିବା ମୋସନ ଉପରେ ଆଜି ମାରାଥନ ଆଲୋଚନା ହୋଇଛି। ଏପଟେ ଚାଷୀ ଆତ୍ମହତ୍ୟା ସମ୍ପର୍କିତ ତଥ୍ୟ ଲୁଚାଇଥିବା ଅଭିଯୋଗରେ କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ।
କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ କଂଗ୍ରେସର 3 ବିଧାୟକ ଆଣିଛନ୍ତି ଦୁଇଟି ସ୍ୱାଧିକାର ଭଙ୍ଗ ନୋଟିସ୍। ଚାଷୀ ଆତ୍ମହତ୍ୟା ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ମୃତ୍ୟୁର କାରଣ ଉଲ୍ଲେଖ କରାଯାଇନଥିବାରୁ କୈଳାସ ଚନ୍ଦ୍ର କୁଲେସିକା ଓ କୃଷ୍ଣଚନ୍ଦ୍ର ସଗରିଆ କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। ସେହିପରି ନବକିଶୋର ଦାସଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମଧ୍ୟ ଚାଷୀ ଆତ୍ମହତ୍ୟାର କାରଣ ଉଭାନ ହୋଇଯାଇଥିବାରୁ ଆଜି ଶୂନ୍ୟକାଳରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣି ସେ ସରକାରଙ୍କୁ ଟାର୍ଗେଟ କରିଥିଲେ। ବାଚସ୍ପତିଙ୍କ ରୁଲିଂ ଦାବି କରି ଗୃହର ମଧ୍ୟଭାଗରେ ହୋହାଲ୍ଲା କରିଥିଲେ ବିରୋଧୀ।
ସେମାନେ ଉତ୍ତରରେ ଦେଖିଛନ୍ତି, ମୁଁ ଦେଖେଇଛି, ଗୋଟେ ପାକ୍ ବ୍ଲାଙ୍କ ରଖିଦେଇଛନ୍ତି। ସେ ବ୍ଲାଙ୍କଟା ହେଉଛି ଯେଉଁଟା ଓଟିଭିରେ ମଧ୍ୟ ଏହାର ଚର୍ଚ୍ଚା ହେଇଥିଲା ଏବଂ ସେ ବ୍ଲାଙ୍କରେ ଇନକ୍ୱାରି ରିପୋର୍ଟ ରହିଛି। ସବୁଥିରୁ ବଡ଼ କଥା, ସେଥିରେ ଏସ୍ଆର୍ସିକୁ ରିପୋର୍ଟ ଦେଇଛନ୍ତି, କେନ୍ଦ୍ର ସରକାରକୁ ମରୁଡ଼ି ପାଇଁ ମାଗିଛନ୍ତି ପଇସା, କିନ୍ତୁ ଏପଟେ ଗୃହରେ ଲୁଚଉଛନ୍ତି ଏବଂ ଚାଷୀ ଆତ୍ମହତ୍ୟାକୁ ଡରିକି ଗୃହରେ ଲୁଚେଇକି ଆଜି କରୁଛନ୍ତି। ତେଣୁ ସରକାର ମୁଖା ଖୋଲିଯାଇଛି।
ଯାହା ବିଧି ବ୍ୟବସ୍ଥା ଅଛି, ଗୋଟେ ୟୁଡି କେସ୍ର ଇନକ୍ୱାରି ଯେଉଁ ହୁଏ, କଜ୍ ଅଫ୍ ଡେଥ୍ ତାର ଯେଉଁ ଇନକ୍ୱାରି ହୁଏ, ସେଇ ଇନକ୍ୱାରି ରିପୋର୍ଟ ଯେଉଁଟା ଆସିଛି ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ମାଧ୍ୟମରେ ଯେଉଁଟା ଇନକ୍ୱାରି ହେଇକିରି ଆସିଛି, ତା ପବ୍ଲିକ ଡୋମେନ୍କୁ ପଳେଇଛି ଏବଂ ଏଇଟା ଯେଉଁଟା ରହିଯାଇଛି ବୋଲି ଆପଣ କହୁଛନ୍ତି, ସେ କଥା ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିସାରିଛନ୍ତି। କିନ୍ତୁ ତାକୁ ନେଇକରି ଗୃହରେ ହଟ୍ଟଗୋଳ କରିକିରି ଗୃହକୁ ଅଚଳ କରିବାର କିଛି କାରଣ ନାହିଁ।
ମରୁଡ଼ି ମୁକାବିଲାରେ ସରକାରଙ୍କ ବିଫଳତାକୁ ଦାୟୀ କରି ମୋସନ ଆଣିଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ମରୁଡ଼ି ହେବ ବୋଲି ଆଶଙ୍କା କରାଯାଉଥିଲେ ବି ମୁକାବିଲା ପାଇଁ ସରକାରଙ୍କର ପ୍ରସ୍ତୁତି ପର୍ଯ୍ୟାପ୍ତ ନଥିଲା। ଚାଷ ଉଜୁଡ଼ିବା ପରେ ଚାଷୀ ଦୁର୍ଦ୍ଦିନରେ ଘାଣ୍ଟି ହେଉଥିବା ବେଳେ ବିଜେଡି ସରକାର ମାତିଥିଲେ ପଦଯାତ୍ରାରେ। ଚାଷୀଙ୍କୁ 5500 କୋଟି ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ ବି ଦେଇଛନ୍ତି ମାତ୍ର 436 କୋଟି। ଫସଲ ନଷ୍ଟ ଓ ଋଣ ବୋଝରୁ ଆତ୍ମହତ୍ୟା କରିଥିବା ଚାଷୀଙ୍କ ନାଁ ବି ରଖିଥିଲେ ବିରୋଧୀ। ତେବେ କେନ୍ଦ୍ର ଏପର୍ଯ୍ୟନ୍ତ କୌଣସି ସହାୟତା ଦେଇନଥିବା ଦର୍ଶାଇ ପାଲଟା ଆକ୍ରମଣ କରିଥିଲେ ଶାସକ ବିଧାୟକ।
2000ରୁ ଏ ସରକାର ଆଜି ପର୍ଯ୍ୟନ୍ତ ଶାସନ କରିଛି। ଏହି ସମୟରେ 2200 ଚାଷୀର ଆତ୍ମହତ୍ୟା ହେଇଛି, ତା ପାଇଁ ସରକାର ଦାୟୀ। ଏପର୍ଯ୍ୟନ୍ତ ପ୍ରତି ବ୍ଲକରେ 35% ଇରିଗେସନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଘୋଷଣା କରିଥିଲେ, ଇସ୍ତାହାର ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇସ୍ତାହାର ରହିଗଲା, କିନ୍ତୁ ଇରିଗେସନ ହେଇପାରିଲା ନାହିଁ।
ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଏଇ ମୋସନ ଜରିଆରେ ଆମେ ଦାବି କରୁଛୁ, ମରୁଡ଼ିକି ଓଡ଼ିଶା ବିଧାନସଭା ଜାତୀୟ ବିପତ୍ତି ହିସାବରେ କେନ୍ଦ୍ର ସରକାରଙ୍କ ପାଖରେ ଗୋଟିଏ ପ୍ରସ୍ତାବ ଗ୍ରହଣ କରୁ।
ଯେଉଁ କେନ୍ଦ୍ର 75 ଭାଗ ଏବଂ ରାଜ୍ୟ 25 ଭାଗ ଯେଉଁ ଅର୍ଥ ଥିଲା, ସେଇ ଅର୍ଥ ଭିତରେ ଆମେ ଯେଉଁ ଯୋଜନା ପ୍ରସ୍ତୁତ କରିବା କଥା, ମରୁଡ଼ି ପରିସ୍ଥିତି ନେଇକି ଆମର ଚାଷୀ ମୃତ୍ୟୁ ହାର ନ ହେଉ ବୋଲିକା ସେଥିରେ ଯେଉଁ କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଯାଇଛନ୍ତି।
ଚାଷୀ ଆତ୍ମହତ୍ୟାର ତଥ୍ୟ ଲୁଚାଇବା ଅଭିଯୋଗରେ ବିରୋଧୀ ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସକୁ ବିଚାର କରାଯାଉଛି ବୋଲି ରୁଲିଂ ଦେଇଥିଲେ ବାଚସ୍ପତି। କ୍ୟାମେରା ପର୍ସନ ଦେବଯାନୀ, ଅବଦୁଲ ଅଜିଜ ଓ ଦୀପକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।